ଭୋଦର ସ୍କୁଲରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଭୋଦର ଉଚ୍ଚ ବିଦ୍ୟାଳୟରେ ଖାଜେ ଆଦିଲଙ୍କ ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡେଜି ରାୟଙ୍କ ଦ୍ୱାରା ଆୟୋଜିତ ଏହି ବିଦାୟକାଳୀନ ସଭାରେ ଭୋଦର ପଞ୍ଚାୟତ ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟ ସୁନୀତା ସିଂ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ନାୟକ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର ସମେତ ମୋ ସ୍କୁଲ ଅଭିଯାନର ସମସ୍ତ କର୍ମକର୍ତ୍ତା, ପୂର୍ବତନ ଶିକ୍ଷକ ବୃନ୍ଦ ଓ ସ୍କୁଲର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ ଓ ଧୂପ ଦେବା ପରେ ଉତ୍କଳମଣି ଗୋପବନ୍ଧୁ ଦାସ, ସର୍ବପଲ୍ଲୀ ରାଧାକୃଷ୍ଣ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସ୍କୁଲ ପ୍ରତିଷ୍ଠାତା ଚିନ୍ମୟ କୁମାର ରାୟ ଚୂଡ଼ାମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେ ଦୀର୍ଘ ବର୍ଷ ହେବ ଉକ୍ତ ସ୍କୁଲରେ ରହି କାର୍ଯ୍ୟ କରିବା ସହ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥିଲେ। ତାଙ୍କୁ ଏକ ପଟୁଆରରେ ଅଣାଯାଇ ଭୋଦର ଗ୍ରାମ ଓ ବଜାର ପରିକ୍ରମା କରାଇ ନିଜ ଗ୍ରାମରେ ଛାଡ଼ିବାକୁ ଛାତ୍ରଛାତ୍ରୀମାନେ ଯାଇଥିଲେ। କମିଟି ସଭାପତି ଏହାର ନେତୃତ୍ୱ ନେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।